ଗୋଟେ ଦିନ ରଖିଥିଲେ ମୋତେ ଗୋଟେ ଲାଟ୍ରିନ୍ ଭିତରେ 2-3 ଦିନ ରହିଲି। ମୁଁ ଟୋଟାଲ ମନା କଲି ଯେ ମୁଁ ତୁମ ନାଁରେ ଘର କରିଦେବିନି। ସେଥିପାଇଁ ସେ ରାଗରେ ମୋତେ ଏମିତି ହଇରାଣ କଲେ। ଆଉ ସେମାନଙ୍କୁ ବାପା ମା' ଡାକନ୍ତି, ମୋତେ ବୁଢ଼ା, ତାକୁ ଦିଅ ଖାଇବାକୁ, ନହେଲେ ମାନେ ଏମିତି ବହୁତ ପ୍ରକାର ଇଏ କରନ୍ତି।
ଆଜି ହେଉଛି ବିଶ୍ୱ ପିତୃତ୍ୱ ଦିବସ। ସମସ୍ତେ ଷ୍ଟାଟସ୍ ପକାଉଛନ୍ତି ସୋସିଆଲ ମିଡ଼ିଆରେ, ବିଶ୍ୱ ପିତୃତ୍ୱ ଦିବସରେ ବିଭିନ୍ନ ନାରା ମଧ୍ୟ ଦେଉଛନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି, ବାପା ମାଆଙ୍କୁ ପୂଜା କରିବା ଆଉ ଷ୍ଟାଟସ୍ ପକାଇବା କିମ୍ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ତାଠୁ ଆକାଶ ପାତାଳ ଫରକ। ଆମ ସହ ଜଣେ ମଉସା ଅଛନ୍ତି ନବଘନ ସେଠୀ, ଯିଏକି ତିନି ପୁଅ ଗୋଟେ ଝିଅ ଥାଇ ମଧ୍ୟ ଆଜି ବୃଦ୍ଧାଶ୍ରମରେ ଅଛନ୍ତି। ଏବଂ ଅକୁହା କଥା, ଜୀବନରେ ବହୁତ କିଛି ଅନେକ କିଛି ଅକୁହା କଥା ରହିଯାଇଛି, କାହିଁକିନା ପୁଅକୁ ପାଠ ପଢ଼ାଇଲେ, ପୁଅକୁ ବାହାଘର କଲେ, କିନ୍ତୁ ସମ୍ପତ୍ତି ପାଇଁ ବହୁ କଥାରେ ପଡ଼ି ପୁଅ ଆଜି ପଚାରୁନାହିଁ। ଆଲୋଚନା କରିବା। ମଉସା, ତିନି ପୁଅ ଗୋଟେ ଝିଅ ଜନ୍ମ କରିଥିଲେ। ମଉସା, କ'ଣ ପରିସ୍ଥିତି ଏମିତି ହେଲା, ପୁଅ କାହିଁକି ପଚାରୁନାହାନ୍ତି, ଆପଣ ଆଜି ବୃଦ୍ଧାଶ୍ରମରେ ଅଛନ୍ତି, ହତାଶ ହେଇକି ପୁରା ଘଟଣା କ'ଣ ଥିଲା?
ଘଟଣା, ମୁଁ ଯେତେବେଳେ ପ୍ରଥମ ତାକୁ ବିବାହ କଲା ପରେ ସେ ସେଠୁ ସେ ବୋହୂ ଆସିଲେ। ବୋହୂ ବର୍ଷ ଖଣ୍ଡ ରହିଲା ପରେ ଭଲ ଖାଇବା ପିଇବା ଭଲ ସବୁ ଇଏ କଲେ। ତା ବାଦେ ତାପରେ ସେ ମାନେ ଗହଣା ଗାଣ୍ଠି ସୁନା ରୂପା ସବୁ ନେଇଗଲେ ଆଗ। ତାପରେ ଘର ଖଣ୍ଡିକ ମୋ ନାଁରେ କରିଦିଅ ବୋଲି ମୋତେ ଧମକ ଦେଲେ ଯେ ଇଏ କରେ। ମୁଁ ସେଥିପାଇଁ ଇଏ କଲିନି। ଦୁନିଆ ପ୍ରକାର ମିଡ଼ିଆ ଫିଡ଼ିଆ ଆସିକି ଦୁନିଆ ପ୍ରକାର ଝାମେଲା କରିକି ମୋତେ ଆଣିକି ରସୁଲଗଡ଼ ଥାନାବାଲା ମୋତେ ଆଣିକି ବୃଦ୍ଧାଶ୍ରମରେ ରଖିଲେ। ମୁଁ ଏଠି ରହିଛି 2 ବର୍ଷ ହେଲା।
ମଉସା, କ'ଣ ପୁଅ କହୁ, ତିନି ପୁଅ କ'ଣ କରନ୍ତି ଟିକେ କୁହନ୍ତୁ।
ତିନି ପୁଅ, ବଡ଼ ପୁଅଟି ଟିକେ ମେଣ୍ଟାଲ ଅଛି, ସେ କୌଣସି କାମଧନ୍ଦା କରିପାରେ, ଘରେ ଅଛନ୍ତି। ଆଉ ମଝିଆ ପୁଅଟି ବାହାଘର କରିଥିଲି, ଏସବୁ ଘଟଣା ଘଟିଲା। ଆଉ ସାନ ପୁଅଟି ମଧ୍ୟ ରହିଛି, ସେ ବି ତାଙ୍କ ପଟରେ ରହିକି ବହୁତ ଏକ ହଇରାଣ କରୁଛି। ଆଉ ଏମିତି ବହୁତ ପ୍ରକାର ଦୁଃଖରେ ମୁଁ ରହିଛି। ଆଉ
ମଉସା, ଚାକିରି କରୁଥିଲେ, ଚାକିରି ଯେତେବେଳେ ଥିଲା ପୁଅ ପଚାରୁଥିଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ କ'ଣ ଟଙ୍କା ପାଇଁ ବାପାଙ୍କୁ କ'ଣ ସେମାନେ ପର କରିଦେଲେ?
ନାହିଁ, ବିଶେଷ ଏକ୍ସପାର୍ଟ କରିଗଲା ପରେ ସେ ଦେଖିଲେ ଘରେ କେହି ନାହାନ୍ତି, ସେ ବୋହୂ ଆସିକି ଦୁନିଆ ପ୍ରକାର ଝାମେଲା କରିକି ମୋତେ ହଇରାଣ କଲେ। ଆଉ
ସେ କ'ଣ ବୋହୂ ବଡ଼ ହେଲା, ବାପା ବଡ଼ ହେଲାନି ଏ ଜାଗାରେ ବର୍ତ୍ତମାନ ସମୟରେ?
ହେଲାନି ତ କ'ଣ କରିବା, କଳି ଯୁଗରେ ତ ସବୁ ପ୍ରକାର ଅଘଟଣ ଘଟୁଛି ସବୁ। ବହୁତ କେସ୍ ଏମିତି ବି ମଧ୍ୟ ହେଉଛି। ମୋର ଇଏ ନୁହଁ, କିନ୍ତୁ ମୋରି କେସ୍ ଭଳିଆ ଆଉ ବହୁତ ଲୋକଙ୍କର ଏମିତି ହେଉଛି। ଏମିତି ବି ମଣିଷ ଜୀବନରେ ନ ଘଟୁ, ମୁଁ ବି ଆଜି ଇଏ କରୁଛି।
ମଉସା, କେତେ କଷ୍ଟ ହୁଏ, ତିନି ପୁଅ ଜନ୍ମ ଦେଇଥିଲେ, ବଡ଼ ପୁଅଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଦୁଇ ପୁଅ ପରିଣତ ବୟସରେ ସେବା ଟିକେ କରିବେ, କାହିଁକିନା ପେଟରୁ କାଟିକି ଆପଣ ତାଙ୍କୁ ବଡ଼ ମଣିଷ କରୁଛନ୍ତି।
ନିଶ୍ଚୟ।
ଆଜି ଆପଣ ବୃଦ୍ଧାଶ୍ରମରେ, ସେମାନେ ଘରେ ପୁଅ ବୟସ କରୁଛନ୍ତି।
ଆଜ୍ଞା।
କେତେ କଷ୍ଟ ହୁଏ ମଉସା?
ମୁଁ ବି ମଧ୍ୟ ଠିକ୍ କରିଛି, ଦରକାର ପଡ଼ିଲେ ବି ଗଭର୍ଣ୍ଣମେଣ୍ଟକୁ ଦାନ କରିଦେଇପାରେ ସେ ଘର। ମୋତେ ତାଙ୍କ ପ୍ରତି ମୋର ଇଏ ନାହିଁ। ଆଉ ମୁଁ ବହୁତ ଅସୁବିଧାରେ ବି ମଧ୍ୟ ସମ୍ମୁଖୀନ ହେଇଛି। ଆଉ ତା ବାଦେ ଏବେ ଆସିକି ବୃଦ୍ଧାଶ୍ରମରେ 2 ବର୍ଷ ହେଲା ଆସିକି ରହିଛି। ଆଉ
କେବେ ପୁଅ ବୋହୂ ଆସିକି ପଚାରନ୍ତିନି ବାପା କେମିତି ଅଛନ୍ତି?
ଆସି ପଚାରନ୍ତି ସବୁ ପ୍ରକାର। ମୋ ତ ଆତ୍ମା ଚିଡ଼ି ଯାଇଛି ତାଙ୍କ ପ୍ରତି, ମୁଁ ଆଉ ଘରକୁ ଯିବା ପାଇଁ ଚାହୁଁନି। ଖାରବେଳ ନଗର ଥାନାବାଲା ମଧ୍ୟ ଆସିଥିଲେ, ଦୁନିଆ ପ୍ରକାର ଝାମେଲା ହେଲା। ସେ ସେଠୁ ଖାରବେଳ ନଗର ଥାନାବାଲା କହିଲେ ସିଏ ତ ଚାହୁଁନାହାନ୍ତି ଯିବା ପାଇଁ, ଆମେ କ'ଣ କରିପାରିବୁ? ତେବେ ରହିଛି ମୁଁ, ଆଉ ସେମାନେ ଫେରିଗଲେ। ଆଉ
ଆପଣ ନିଜ ଘର ରସୁଲଗଡ଼ ଅଞ୍ଚଳରେ ଅଛି, କିନ୍ତୁ ଆପଣ ଆସିକି ରହୁଛନ୍ତି ଖାରବେଳ ଅଞ୍ଚଳ ବୃଦ୍ଧାଶ୍ରମରେ। ଯେ ପୁଅ ବୋହୂ ରହୁଛନ୍ତି ରାଜଉଆସରେ, ଆପଣ ଏଠି ବୃଦ୍ଧାଶ୍ରମରେ। ଯେ କଥା ହେଉଛି, ଏତିକ କମ୍ ଡିଷ୍ଟାନ୍ସ ଭିତରେ କ'ଣ ଯାହା ଭୁଲ ହେଇଛି ପୁଅ ବୋହୂ ଚାହିଁଲେ କ'ଣ ବୁଝାମଣା କରିପାରିବେ ନା ଆପଣ ଚାହୁଁନାହାନ୍ତି ଆଉ ଯିବା ପାଇଁ, ଫେରିବା ପାଇଁ ପୁଅ ବୋହୂ?
ନାଇଁ, ପୁଅ ତ ସେମିତି ଏମିତି ଅଘଟଣ ଘଟିଲା ଯାହାଫଳରେ କି ମୁଁ ଆଉ ସେଠିକି ଯିବା ପାଇଁ ଚାହୁଁନି।
ମଉସା, ଟିକେ କହିବେ, କାହିଁକିନା ଆପଣ ଝିଅ ବଦଳରେ ଗୋଟେ ବୋହୂ ଆଣିଥିଲେ, କାହିଁକିନା ବୋହୂକୁ ବାପା ଶ୍ୱଶୁରମାନେ ବିଶେଷ କରି ଝିଅ ସହ ତୁଳନା କରିକି ଦେଖନ୍ତି, ବହୁତ ସମ୍ମାନ ସ୍ନେହ ବି ଦିଅନ୍ତି। କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଆପଣଙ୍କ ସହ ଯାହା ଆଜି ପୁଅ ବୋହୂଙ୍କ ଆପଣଙ୍କର ତୁଚ୍ଛ ହେଇଯାଇଛି?
ଘଟଣା କ'ଣ, ବୋହୂ ଆସିଲା ପରେ ବୋହୂ ସେ ସୁନା ଗହଣା ଗାଣ୍ଠି ଆଗେ ନେଇଗଲେ। ନେଇଗଲା ପରେ ତାଙ୍କ ବାପ ଘରେ ନେଇକି ରଖିଲେ। ତା ବାଦେ ଏବେ ଆସିକି କହିଲେ ଆମ ନାଁରେ ସେ ଘର ଜବରଦସ୍ତ କହିଲେ। କରୋନା ହେଇଥିଲା, କରୋନା ସମୟରେ କହିଲେ ଜବରଦସ୍ତ କହିଲେ ତୁମେ ଇଏ କର, ଆମ ନାଁରେ କରିଦିଅ।
ଏମିତି ମୁଁ ତା ପ୍ରତି ମୁଁ ସେଠି ବହୁତ ମାନେ ଅସୁବିଧା, ମୋତେ ହଇରାଣ ହରକତ କଲେ, ଖାଇବା ପିଇବା ମଧ୍ୟ ହଇରାଣ କଲେ। ମୁଁ ଆସି
ନା ମଉସା, ଆଉ କିଛି କଥା ଅଛି କି? ପୁଅ ବୋହୂ ମାଡ଼ ମାରିଛନ୍ତି କି?
ନାଇଁ, ଆଉ ନାଇଁ, ମାଡ଼ ଫାଡ଼ ମାରିନାହାନ୍ତି। ଗୋଟେ ଦିନ ରଖିଥିଲେ ମୋତେ ଗୋଟେ ଲାଟ୍ରିନ୍ ଭିତରେ, 2-3 ଦିନ ରହିଲି। ତାପରେ ଝିଅ ଆସିକି ସବୁ ପ୍ରକାର ଜାଣିଲା ପରେ, ବାପା କାହିଁ ଫୋନ୍ ଫାନ୍ କରୁନାହାନ୍ତି ଭଲ ମନ୍ଦ, ସେଠୁ ଝିଅ ଆସିକି ଦେଖିଲା ପରେ ଏଭଳିଆ ଘଟଣା ହେଲେ। ତାପରେ ମିଡ଼ିଆ ବାଲା ଆସିଲେ, ଥାନା ବାଲା।
ମଉସା, ଆପଣ କେତେ ବାଥରୁମରେ ଥିଲେ?
ବାଥରୁମ୍ ଭିତରେ।
କେତେ ଦିନ ଥିଲେ ମଉସା? ଖିଆ ପିଆ କିଛି କରିନଥିଲେ?
2 ଦିନ ମୁଁ କିଛି ଖାଇନଥିଲି। ତାପରେ ମୁଁ ରହିଥିଲି ସବୁ ଖାଲି ପାଣି ପିଇକି ତା ଭିତରେ।
ମଉସା, ସେ ପାଣିଟା କୋଉଠୁ, ବାଥରୁମ୍ ପାଣି ନା ବାହାରୁ ସେମାନେ ପାଣି ଦେଉଥିଲେ?
ନାଇଁ, ସେ ବାହାର ଖୋଲିଲେନି। ତାପରେ ସେ ବି ମଧ୍ୟ ଘର ଇଏ ଖୋଲିଲେନି, ଗ୍ରିଲ୍ ଖୋଲିଲେନି। ମୁଁ ସିଡ଼ି ବାଟେ ମାନେ ଓହ୍ଲେଇକି ଆସିଲି।
ମଉସା, କ'ଣ ମାରିଦେବାକୁ ଚାହୁଁଥିଲେ କି ପୁଅ ବୋହୂ?
ସେମିତି କହି ମୁଁ ଆଉ ତ ଜାଣିନି ଏତେ କଥା ମୁଁ ଇଏ, କିନ୍ତୁ ମାରିଦେଇ ପାରନ୍ତି, ସେଥିପାଇଁ ଇଏ କରିକି କିଛି ନାହିଁ। ଯଦି ମୁଁ ନ କରିଦେଇଥାନ୍ତି ତାହେଲେ ତା ମାନେ ମାରିଦେଇ ପାରନ୍ତି। ମୁଁ କିଛି ସେମିତି କିଛି କହିପାରୁନାହିଁ।
ଯଦି ଆପଣଙ୍କ ପୁଅ ବୋହୂ ଗୋଟେ ବାଥରୁମ୍ ଭିତରେ 2 ଦିନ ଲକ୍ କରିକି ରଖିପାରୁଛନ୍ତି, ତା ପଛର ଉଦ୍ଦେଶ୍ୟ କ'ଣ? ଯେ ଖାଇବା ଦେବେନି, ପାଣି ଦେବେନି, ବାହାରୁ ଲକ୍ କରିକି ରଖିବେ 2 ଦିନ।
ଯେ ଆମ ନାଁରେ ବା କରିଦିଅ ବୋଲି, ଘରଟା ଇଏ କରି କର, ନହେଲେ ଆମେ କରେ। ମୁଁ ରାଜି ହେଲିନି। ତାପରେ ଏଇଭଳିଆ ଘଟଣା କଲେ ଆଉ।
ବାପାଙ୍କୁ କୁହାଯାଏ ଖରା କାକର ସହିକି ଯିଏ ମୁଣ୍ଡରେ ଚାଳ ଦେଇଥାଏ। ସେ କ'ଣ ଟଙ୍କା ପଇସା ଏତେ ବଡ଼ ହେଇଗଲା ପୁଅ ବୋହୂଙ୍କ ପାଇଁ ଯେ ବାପା ତାଙ୍କ ଆଗରେ ତୁଚ୍ଛ ହେଇଗଲେ?
ହଁ, ସେଇଟା ବି ତାଙ୍କ ପ୍ରତି କେମିତି କ'ଣ ହେଇଥିବ, ସେମାନେ ଚାହୁଁଥିଲେ କ'ଣ କରିବା ପାଇଁ। ମୁଁ ତ ଆଉ ବିଶେଷ କିଛି କରିପାରିଲିନି। ମୁଁ ଟୋଟାଲ୍ ମନା କଲି ଯେ ମୁଁ ତମ ନାଁରେ ଘର କରିଦେବିନି। ସେଥିପାଇଁ ସେ ରାଗରେ ମୋତେ ଏମିତି ହଇରାଣ କଲେ ଆଉ।
ବାପ ଥିଲା ପୁଅ ସବାରେ ହାରେନି, ଯୁଗ ଯୁଗର କଥା ରହୁଛି, ତାର ବି ସାର୍ଥକତା ଅଛି। କିନ୍ତୁ ଏ ଜାଗାରେ ଉଲ୍ଟା ଦେଖିବା ପାଇଁ ମିଳିଲା।
ହଁ, ଏଇଟା ତ ସବୁଦିନ ପାଇଁ ଗୋଟା ଇଏ ରହିଲା, ଗୋଟା କଳଙ୍କ ରହିଲା ଭଳିଆ ରହିଲା, ଆଉ କ'ଣ ଅଛି।
ମତେ କେତେ ଦୁଃଖ ଲାଗେ ଯେତେବେଳେ ଅନ୍ୟ ଆପଣଙ୍କ ସାମ୍ନାରେ ପୁଅ ବୋହୂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ବାପା ମାଆଙ୍କୁ ସମ୍ମାନ କରୁଥାନ୍ତି, ଖାଇବା ପାଇଁ ଦେଉଥାନ୍ତି, ସେ ଜାଗାରେ ଆପଣ ଦେଖି କେତେ କଷ୍ଟ ଲାଗେ ସେ ସମୟରେ?
ସେମାନଙ୍କୁ ବାପା ମା' ଡାକନ୍ତି, ମୋତେ ବୁଢ଼ା, ତାକୁ ଦିଅ ଖାଇବାକୁ, ନହେଲେ ମାନେ ଏମିତି ବହୁତ ପ୍ରକାର ଇଏ କରନ୍ତି।
ମାନେ ପୁଅ ବି ଆପଣଙ୍କ ବାପା ବି ଡାକନ୍ତିନି?
ନା, ଏମିତି।
ପୁଅ କ'ଣ କରନ୍ତି, ରୋଜଗାର କ'ଣ କରନ୍ତି?
ପୁଅର ରୋଜଗାର ଏ କଣ୍ଟ୍ରାକ୍ଟ କାମ କରନ୍ତି, ଏସବୁ ଘର ଫର ବିଲ୍ଡିଂ ଫିଲ୍ଡିଂ ସବୁ କଣ୍ଟ୍ରାକ୍ଟ ନେଇକି କାମ କରନ୍ତି ଆଉ।
ଯେତେବେଳେ ପିଲାମାନେ ଜନ୍ମ ଦେଇଥିଲେ, ଚାରିଟି ପିଲା, ବହୁତ କିଛି ଆଶା, ବହୁତ କିଛି ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସବୁ ଚୁରମାର ହେଇଗଲା।
ଆଜ୍ଞା ହଁ, ମୋର ବହୁତ କିଛି ମନରେ ଗୋଟେ ବହୁତ ଥିଲା, ଇଏ ଥିଲା, ଯାହା ହଉ ଭଲ ଇଏ ହେଲା, ମୁଁ ଭଲରେ ରହିପାରିବି, ଭଲ ଗଣ୍ଡେ ଖାଇପାରିବି, ଏମିତି ମନରେ ସବୁ ଥିଲା।
କ'ଣ କ'ଣ ମଉସା ଆଶା ଥିଲା ଟିକେ ଅଳ୍ପରେ କୁହନ୍ତୁ। ବଡ଼ ପୁଅକୁ ନେଇ କ'ଣ ଆଶା ଦେଖିଥିଲେ, ମଝିଆକୁ, ସାନକୁ, ଝିଅକୁ?
ବଡ଼ ପୁଅଟି ମାନେ ସେ ମେଣ୍ଟାଲ, ତା ପ୍ରତି ମୋର ବହୁତ ମାନେ ଇଏ ଥିଲା। ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେବା, ଇଏ କରିବା ସେ ଏବେ ବର୍ତ୍ତମାନ ତାଙ୍କୁ କିଛି ନାହିଁ, ଖାଲି ଘରେ ରଖିକି ହଇରାଣ କରୁଛନ୍ତି ଆଉ ତାଙ୍କୁ।
ଆଉ ମଝିଆ ପୁଅକୁ ନେଇକି କ'ଣ ଚାକିରି କରିବେ, କ'ଣ ଗୋଟେ ଆଶା ଥିବ, ବୋହୂ କରିବେ, ନାତି ନାତୁଣୀ ଦେଖିବେ।
ହଁ, ନାତି ଗୋଟେ ହେଇଛି, ବର୍ଷ ପରେ ନାତିଟା ହେଲା। ନାତି ମଧ୍ୟ ସେମାନେ ଆମ ଘରେ ରଖିଲେନି, ତାଙ୍କ ବାପ ଘରେ ନେଇ ରଖିଲେ। ଦୁନିଆ ପ୍ରକାର ଝାମେଲା ହେଲା ପରେ ତ ଏମିତି ଇଏ କଲେ ଆଉ ହଇରାଣ କଲେ ମୋତେ।
ସାନ ପୁଅକୁ ନେଇ କ'ଣ ସ୍ୱପ୍ନ ଦେଖିଥିଲେ?
ସାନ ପୁଅ ମାନେ ତା ପ୍ରତି ମୁଁ କହିଲି ଆକୁ ଗୋଟେ ଭଲ ମଣିଷ କରିବି, ଭଲ ପାଠଶାଠ ଟିକେ ବିଶେଷ ପଢ଼ିଲେନି, ମାଟ୍ରିକ ଫେଲ୍ ହେଲେ। ମାଟ୍ରିକ ଫେଲ୍ ହେଲା ପରେ ସେ ଆସିକି ରହିଛି, ଗୋଟେ ଲେବର ଅଫିସରେ ବର୍ତ୍ତମାନ ଅଛନ୍ତି। ଏ କାମ ଫାମ ଧନ୍ଦା କରିକି ସେ ଚଳୁଛନ୍ତି ଆଉ, କିନ୍ତୁ ତାଙ୍କ ପଟରେ ସେ ବି ରହିଛି।
କେବେ ଆସନ୍ତି ସାନ ପୁଅ, କେବେ ଆସେ ଆପଣଙ୍କୁ ଦେଖା କରିବା ପାଇଁ ଏଠିକି?
ହଁ, ଆସୁଛନ୍ତି, ପ୍ରାୟ ସମୟ ଆସୁଛନ୍ତି, ଏଠିକି ଆସୁଛନ୍ତି। ମୁଁ କହିଲି ମୁଁ ସେଠିକି ଯିବାକୁ ମୁଁ ଚାହୁଁନି କୌଣସି ପ୍ରକାର।
ସେ ଜମିବାଡ଼ି ଗୁଡ଼ା ଯଦି କହୁଛନ୍ତି, ଆପଣ କହୁଛନ୍ତି ସରକାରକୁ ଦେଇଦେବେ ନା ଜଗନ୍ନାଥକୁ ମଧ୍ୟ ଦାନ କରିହେବ, ମାନେ ଏମିତି କ'ଣ ଆପଣଙ୍କ ପୁଅଙ୍କ ପ୍ରତି ଏତେ କ'ଣ ଖରାପ ଚିନ୍ତାଧାରା ଆସିଗଲା? ସେ କ'ଣ ଏମିତି ବୋହୂ ସହ ମିଶିକି କ'ଣ ଗୋଟେ କରିଛନ୍ତି?
ମୋତେ ବହୁତ ପ୍ରକାର ଟର୍ଚର୍ କରିକି ମାନେ ହଇରାଣ କରିଛନ୍ତି।
କେମିତିକା ଟର୍ଚର୍ କରୁଛନ୍ତି, ମାନେ ଖାଇବା ପିଇବା ଦେଇନାହାନ୍ତି?
ଖାଇବା ପିଇବା ଦେଇନାହାନ୍ତି, ଇଏ କରି ମୋତେ ମାନେ ଜବରଦସ୍ତ କହିଲେ ଆମେ ଏଇଟା ଘର ଆମ ନାଁରେ କରିଦିଅ, ଆମେ ପଇସା ପତ୍ର ଦେଇକି କୋର୍ଟରେ ଆମେ ତାଙ୍କୁ ଇଏ କରିବୁ, ପଇସା ପତ୍ର ଇଏ କରି 2-3 ଲକ୍ଷ ଖର୍ଚ୍ଚ କରିକି ଆମେ ଏ ଘରଟା ଆମ ନାଁରେ କରିଦେବୁ। ସେଇ ସମୟରେ କରୋନା ହେଇଥିଲା। ମୁଁ ମୋର ଆଉ ତାଙ୍କ ନାଁରେ ଜବରଦସ୍ତ ଯେତେବେଳେ କଲେ, ମୁଁ ମନା କଲି। ଏସବୁ ଘଟଣା ମୋତେ କଲେ।
ଆପଣ ନିଜେ ଘରୁ ବାହାରିଥିଲେ ନା ସେମାନେ ବାହାର କରିଦେଇଥିଲେ?
ନାଇଁ, ବାହାର କଲେ ନାହିଁ ସେ। ମୁଁ ତ ମାନେ ଇଏ ଭିତରେ ରହିଥିଲି। ସେ ଝିଅ ମୋତେ ସବୁ ପ୍ରକାର ଇଏ କଲେ। ସେ ଆସିକି ଥାନା ମିଡ଼ିଆ ବାଲାଙ୍କୁ ଡାକିକି ସେ ମୋତେ, ସେ ଝିଅ ଜାଣି ମୋତେ ରକ୍ଷା କରିଛି ଆଉ।
ମଉସା, ବର୍ତ୍ତମାନ ତିନି ପୁଅ ଅଛନ୍ତି, ନାତି ବି ଗୋଟେ ହେଇଛି। ନାତିକି ଆପଣ ଦେଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ନାତି ଯେହେତୁ ବର୍ଷ ହେଲାଣି।
ନାଇଁ, ମୁଁ ତାକୁ ଦେଖିନି ଆଉ।
ଇଚ୍ଛା ହୁଏ ନାତିକି ଦେଖିବା ପାଇଁ, ଟିକେ କୋଳ ଧରିବା ପାଇଁ?
ହଁ, ବେଳେବେଳେ ଇଚ୍ଛା ହୁଏ। ମୋର ମନଟା ଚିଡ଼ି ଯାଇଛି ଆଉ ମୋର କାହା ପ୍ରତି, ମାନେ ପୁଅ ଇଏ ହେଲାନି ଆଉ ଏମିତି ଏଇଭଳିଆ ହେଇକି ରହିଛି।
ମଉସା, ଆଗକୁ କ'ଣ କରିବେ? ଆପଣ ଗୋଟେ ଜାଗାରେ ପ୍ରାଇଭେଟ୍ ଜାଗାରେ ଜବ୍ କରୁଛନ୍ତି, ଯାହା କିଛି ରୋଜଗାର ହେଉଛି କ'ଣ ଘରକୁ ଦେଉଛନ୍ତି ନା ସବୁ ଏଠି ବୃଦ୍ଧାଶ୍ରମ ପାଇଁ ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ଏମିତି ଖାଉଛି, ଝିଅ ପାଇଁ କିଛି ଖର୍ଚ୍ଚ ଦେଉଛି, ଏମିତି ଚାଲିଛି ଆଉ।
ସାର୍, ବଡ଼ ଆଶା ଥିଲା, ସେ ଆଶାଟା ଚୁରମାର ହେଇଛି। କ'ଣ ସେ ଆଶାଟା ଥିଲା?
ବହୁତ ଆଶା, ଭଲ ରହିବି, ଭଲ ଖାଇବି, ଭଲ ମାନେ ଇଏ କରିବି, ଘର ଖଣ୍ଡ କରିଛି, ମାନେ ଇଏ କରିବି ତ ସେମାନେ ଭଲରେ ରହିବେ। ସେମାନଙ୍କ ପାଇଁ ହିଁ କରିଥିଲି। ସେମାନେ ହଇରାଣରେ କଲେ, ତାଙ୍କ ପାଇଁ ହେଲେ ତ ମୋ ଅନ୍ତେ ସେମାନେ ଇଏ କରିଥାନ୍ତେ। ମାନେ ଆହୁରି ଦୁଇ ପୁଅ ଅଛନ୍ତି, ଝିଅ ଅଛି, ସିଏ ଏକା କହୁଛି ମୋ ନାଁରେ ଘରଟା ସମ୍ପତ୍ତିଟା କରିଦିଅ, ଏ ଘରଟା ନ କଲେ ମୁଁ ତୁମକୁ ବହୁତ ପ୍ରକାର ହଇରାଣ କରିବି, ଏ କଥା ବି ମଧ୍ୟ କହିଲେ।
ମଉସା, ଚାରିଟା ଛୁଆକୁ ବହୁତ ଅଳି ଅଝଟ କରିଥିବେ, ପାଠ ପଢ଼େଇଥିବେ ବହୁତ କଷ୍ଟରେ। ଆପଣ ଗୋଟେ ଜାଗାରେ ପ୍ରାଇଭେଟ୍ ଜାଗାରେ ଜବ୍ କରିଥିଲେ ଯେ ଅଳ୍ପ ବେତନ ଭିତରେ ଆପଣ ସବୁ ସେ ସମୟରେ ପରିବାରକୁ ସୁରୁଖୁରୁରେ ଚଳାଇଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ପୁଅ ଗୋଟେ ଝିଅ ଗୋଟେ ବାପାକୁ ସମ୍ଭାଳି ପାରିଲେନି।
ସେମାନେ ସମ୍ଭାଳି ପାରିଲେନି ଆଉ ସେ ତ ବହୁତ ପ୍ରକାର ମୋତେ ହଇରାଣ କଲେ। ମୋ ମନଟା ବହୁତ ଇଏ ହେଇଗଲା, ତାଙ୍କ ପ୍ରତି ଇଏ ହେଲା, ମୁଁ ଆଉ ଯିବାକୁ ଚାହୁଁନି ଘରକୁ ଆଉ।
ଆପଣ ଚାରିଜଣ ସମ୍ଭାଳି, ଚାରିଜଣ ପୁଅ ସମ୍ଭାଳି ପାରିବେନି?
ନାଇଁ, କେହି ସମ୍ଭାଳି। ଝିଅ ବି ମଧ୍ୟ ଏବେ ବି କହୁଛି ବାପା ଆସ, ମୁଁ କହେ ନାଇଁ, ଶାଶୁଘର କଥା, ଆଜି ଭଲ ଅଛି ମନ୍ଦ ଅଛି, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବୃଦ୍ଧାଶ୍ରମ ରହିକି ମୋର ଅଛି, ଯେତେବେଳେ ଯାହା ହେବ ହେବ ଲାଷ୍ଟ।
ଭିତର କହ ବହୁତ କିଛି କହୁ କହୁ ଆପଣଙ୍କ ମନ ବିଦ୍ୟୁତ ମାନେ ଆଖିରୁ ପାଣି ଆସିଯାଉଛି। ବହୁତ କିଛି କହ ଅଛି। ବୟସ ଥିଲା ଯେତେବେଳେ ପୁଅକୁ ବଡ଼ ମଣିଷ କଲେ, ଆଜି ବୟସ ଖସିଗଲା ପରେ ପୁଅ ବହୁତ ଦୂରେଇ ଗଲେ।
ଆଜ୍ଞା, ମୋର ବହୁତ ପ୍ରକାର ଆଶା ଥିଲା ତାଙ୍କ ପ୍ରତି, ମାନେ ଇଏ କରିବି, ଏମିତି ଇଏ କରିବି, ରୋଜଗାର କରିବି, ଆଉ ଆଗକୁ ବଢ଼ିବା ପାଇଁ ମୋର ବି ମଧ୍ୟ ଆଶା ଥିଲା। ବର୍ତ୍ତମାନ ଆଉ ତାଙ୍କ ପ୍ରତି ମୋର ଇଏ ନାହିଁ। ନିଜେ କେମିତି ବଞ୍ଚିବି, ଖାଇକି ଇଏ କରିକି ରହିବି ଯେତେ ଦିନ ପର୍ଯ୍ୟନ୍ତ ଯାହା ହେବ ହେବ, ଖାଇକି ରହିବା ପାଇଁ ମୁଁ ଚାହୁଁଛି ଆଉ ବଞ୍ଚିକି ଆଉ।
ପୁଅ ପାଇଁ ସ୍ତ୍ରୀ ବଡ଼ ହେଲା, ବାପ ନୁହେଁ?
ନାଇଁ, ତାଙ୍କ ପ୍ରତି ବାପ ବଡ଼ ନୁହଁ, ବାପା ମା ବଡ଼ ନୁହଁ, ସେ ସ୍ତ୍ରୀ ବଡ଼ ହେଲା ଆଉ।
କଥା ହେଉଛି, ଯେଉଁ ବୋହୂ ଆପଣ କରିଛନ୍ତି ସିଏ ବି କାହାର ଝିଅ, ତାଙ୍କୁ ତାଙ୍କ ଘରେ ସେ ବୋହୂଙ୍କ ଘରେ ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି। ଏଠି ବାପା ମା ଶାଶୁ ଶ୍ୱଶୁର ହିସାବରେ ବାପା ମାଆଙ୍କୁ ପାଇଲେ। ଏମିତି ଝିଅ କ'ଣ କହିବେ ବର୍ତ୍ତମାନ ଯୁଗରେ ଆପଣଙ୍କ ପୁଅ ଭଳିଆ ପୁଅ ଯେଉଁ ବର୍ତ୍ତମାନ ସୋସାଇଟିରେ କିଛି ମିଳୁଛନ୍ତି, ବୋହୂଙ୍କ କଥାରେ ବାପା ମାଆଙ୍କୁ ମାଡ଼ ମାରୁଛନ୍ତି, ଘରୁ ବାହାର, କ'ଣ କହିବେ ଏଭଳିଆ ପୁଅ? ଭବିଷ୍ୟତରେ କ'ଣ ଭଲ ରହିବେ ସେମାନେ? ବାପା ମାଆଙ୍କ ଆଖି ଲୁହ ପଡ଼ିବନି?
ନିଶ୍ଚୟ, ସେମାନେ କେତେବେଳେ କ'ଣ ହେବ, ବର୍ତ୍ତମାନ ତ ମୁଁ ତ ଅସୁବିଧାର ସମ୍ମୁଖୀନ ହେଉଛି, ସେମାନେ କେତେବେଳେ କ'ଣ ହେବ ଭଗବାନ ଇଏ କରିବା, କିଏ ଦେଖିବ କି ନାହିଁ, ମୁଁ ଆଉ କ'ଣ ଦେଖିପାରିବି ସେ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ତ ପରିସ୍ଥିତି ଏଇଭଳିଆ ଘଟଣା ଘଟୁଛି, ଆଉ ମୁଁ ଆଉ କ'ଣ କରିପାରିବି ତାକୁ? ଏଇଭଳିଆ ପରିସ୍ଥିତି ମୁଁ ରହିଛି ଆଉ।
କେତେ ଭିତରେ କଷ୍ଟ ଲାଗେ ଅନ୍ତର ଭିତରେ ପର୍ବପର୍ବାଣୀ ହେଲେ ଆପଣ ଏଠି?
ହଁ, ନିଶ୍ଚୟ ନିଶ୍ଚୟ। ପର୍ବପର୍ବାଣୀରେ ବହୁତ ମାନେ ହେଲେ ସେମାନେ ଭଲ ଗଣ୍ଡା ଖାଉଥିବେ, ଭଲ ଇଏ କରୁଛନ୍ତି, ମୋତେ ବି ପଚାରୁନାହାନ୍ତି, ଭଲ ମନ୍ଦ ଇଏ କରୁଛନ୍ତି। ସେଇ ଜିନିଷଟା ମୋତେ ସବୁବେଳେ ଇଏ ହେଉଛି। ମୁଁ ସେମାନଙ୍କ କଥା ଆଉ ପ୍ରଥମେ ପ୍ରଥମେ ବହୁତ ମାନେ ଇଏ କରୁଥିଲି, ଆଉ ବର୍ତ୍ତମାନ ତାଙ୍କ କଥା ମୋର ଚିନ୍ତା ମୁଣ୍ଡରେ ପଶୁନି। ମୁଁ ନିଜେ କେମିତି ମାନେ ଖାଇ ବଞ୍ଚିବି, କିନ୍ତୁ ବୟସ ହେଲାଣି, ଯେତେବେଳେ ଯାହା ହେବ ହେବ, ଏସବୁ କଥା।
ଶେଷ ବୟସ ବି ହେଲାଣି, କେତେବେଳେ ଶେଷ ସମୟ ବି ହେଇଛି।
ଆଜ୍ଞା।
ଇଚ୍ଛା ଥିବ ଟିକେ ପୁଅ ଟିକେ ବୋହୂ ଟିକେ ପାଟିରେ ଟିକେ ପାଣି ଦେବେ।
ସେମିତି ମୋର ଆଉ ତାଙ୍କ ପ୍ରତି ମୋର ତ ମାନେ ତୁଚ୍ଛ କରିଦେଇ ତାଙ୍କୁ ମୁଁ ଆଉ ମାନେ ଦେଖିବାକୁ ବି ଚାହୁଁନି। ସେ ତାଙ୍କର ରହିଛନ୍ତି, କିନ୍ତୁ ମୁଁ ସେ ମୋତେ ପାଣି ଦେବେ କି ଭଲ ମନ୍ଦ କରିବେ, ମୋ କାମ କରିବେ, ମୁଁ ସେଇଟା ମନରେ ରଖିନି। ଯେତେବେଳେ ଯାହା ହେବ ହେବ, ଆଉ କ'ଣ ଅଛି।
ଆପଣଙ୍କ ଯଦି କିଛି ହେଇଯାଏ, ବୟସ ହେଲାଣି, ପୁଅ ଆସିବେ ନା ପୁଅମାନଙ୍କ ଇଏରେ ଶାନ୍ତି ମିଳିବନି ଯଦି ଶ୍ମଶାନକୁ ଯାଆନ୍ତି?
ସେମାନେ ତ ନା, ସେମାନେ ଆଉ ଶାନ୍ତି ମିଳେନି। ମୁଁ ତ ଯେତେବେଳେ ଅଶାନ୍ତିରେ ମୋର ଦିନ କଟିଲା, ସେମାନେ ଆସିକି ମଲା ପରେ କ'ଣ ହେବ କ'ଣ ନାହିଁ କିଏ ଇଏ କରିବ, ଆଉ କିଏ ସେଇଟା ହିସାବ ରଖିବ? ଯେହେତୁ ମୁଁ ବୃଦ୍ଧାଶ୍ରମ ରହିଛି, ବୃଦ୍ଧାଶ୍ରମର ଯେଉଁ କର୍ମଚାରୀ ଅଛନ୍ତି ସେମାନେ କିଛି ଯଦି ଇଏ କରିବେ ତାଙ୍କ ଦ୍ୱାରା ହେଇପାରିବ, ସେମାନେ ନେଇକି ମୋତେ ଭଲ ମନ୍ଦ କରିବ।
ଭରସା ନାହିଁ?
ନାହିଁ, ସେମାନଙ୍କ ପ୍ରତି ମୋର ମନ ତୁଚ୍ଛ ହେଇଯାଇଛି।
ବାପାର ଶେଷ ସମୟରେ ପୁଅମାନେ ହେଉଛନ୍ତି ଭରସା, ଗୋଟେ ଗୋଟେ ଆଶା ବାଡ଼ି। ଆଉ ପୁଅ କାନ୍ଧକୁ ଭରସା ନାହିଁ କି ପୁଅ ହାତକୁ ବି ଆଉ ଆଶା ବାଡ଼ି କରିକି ଭରସା
ନାହିଁ। ପୁଅ ପ୍ରତି ମୋର ଇଏ ନାହିଁ କି ବୋହୂ ପ୍ରତି ମୋର ମାନେ ମନରେ ଇଏ ନାହିଁ। ଖାଲି ଗୋଟେ ଦୁଃଖ ଲାଗୁଛି, ନାତିଟି ଇଏ ହେଇଛି, ସିଏ ତ କିଛି କରିନି, କିନ୍ତୁ ତାଙ୍କ ପ୍ରତି ଟିକେ ମୋତେ ଦୁଃଖ ଲାଗୁଛି, ନହେଲେ ଆଉ ଏମାନଙ୍କ ପ୍ରତି ମୋର ଆଉ କିଛି ଇଏ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଜଣେ ମଉସାଙ୍କଠୁ। ତିନୋଟି ପୁଅ, ଗୋଟେ ଝିଅ, ସମସ୍ତେ ଅଛନ୍ତି, ସବୁ ଥାଇକି ବି ନଥିବା ସାଙ୍ଗରେ ସମାନ। କାହିଁକି ନା ପାଖରେ ଥାଇକି ବି ପୁଅ ବୋହୂ ପଚାରୁନାହାନ୍ତି। ପୁଅର ଗୋଟେ ଜିଦି ଯେ ସମ୍ପତ୍ତି ବୋହୂ ନାଁରେ କରିଦେବା ପାଇଁ। ଆପଣ ଶୁଣୁଥିଲେ ଗୋଟେ ବାପାଙ୍କର ମନର କଥା, ଦୁଃଖ କାହାଣୀର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।